ପୁରା ଘର ଖାଇବା ଭଳିଆ ହେଇଛି, ବହୁତ ବଢ଼ିଆ ଲାଗୁଛି।
ଏନଭାୟରନମେଣ୍ଟଟା ଏମିତି ଲାଗିଲା ଯେମିତି it's a picnic spot. Every moment it was a thrilling moment and we enjoyed the full food.
ତାଙ୍କର ଏଠି ଖାଇବା ବହୁତ ଭଲ, ଅଥେଣ୍ଟିକ୍ ଷ୍ଟାଇଲରେ ଖାଇବା ବନାନ୍ତି, ଲାଇକ୍ ଘରୋଇ ଷ୍ଟାଇଲରେ, ତ ଟେଷ୍ଟି ରହେ, ତ ସେଥିପାଇଁ ଭଲ ଲାଗେ, ତ ସେଥିପାଇଁ ଫ୍ରିକ୍ୱେଣ୍ଟଲି ଆସେ ମୁଁ।
ଘର ଖାଇଲା ଲାଗିଲା ଆଉ।
10 ଆଉଟ୍ ଅଫ୍ ମାନେ କେତେ ଦେବେ ଆପଣ?
10 out of 10.
Hey, hi, hello, hi, ନମସ୍କାର। ରାଇଜିଂ ଓଡ଼ିଶା ପ୍ରେଜେଣ୍ଟିଂ ଆସ ଖାଇବାରେ welcome କରୁଛି ମୁଁ ହୋଷ୍ଟିଂ ଆଣ୍ଡ ଫୁଡି ଲିଜା। ତ ୱେଲ୍, ଆଜି ଯେତେବେଳେ ମୁଁ ଯାଉଥିଲି ଏଇ ବାଟରେ, ମାନେ ଆମର ଏଇଟା ହେଉଛି ଚନ୍ଦକାରୁ କଳିଙ୍ଗ ଷ୍ଟୁଡ଼ିଓ ଗଲା ବାଟରେ, ବହୁତ ଜୋରସେ ଭୋକ ଲାଗିଲା। ତ କହିଲେ କୋଉଠି ଖାଇବେ, ତ ଆଖି ପଡ଼ିଗଲା ପଟ୍ଟନାୟକ ଢାବାରେ। ଆଣ୍ଡ ପଟ୍ଟନାୟକ ଢାବାର ଯେତେବେଳେ ମୁଁ ଟିକେ ରିଭ୍ୟୁଜ୍ ଦେଖିଲି, ତ ବହୁତ ହି ଭଲ ରିଭ୍ୟୁ। ତ ଭାବିଲି କି ଏଇଠି ଆକ୍ଚୁଆଲି ଆଜିର ଲଞ୍ଚଟା ନିହାତି କରିକି ଯିବି। ଆଉ ମାନେ ବେଶୀ ଲେଟ୍ କରିବାନି, ତ ମୁଁ ଚାହୁଁଛି ଟିକେ ଫଟାଫଟ ଭିତରକୁ ଯିବା। ବଟ୍ ୟେସ୍, ଲୋକେସନଟା ପୁଣି ଥରେ କହି ରଖୁଛି, ଯେତେବେଳେ ଆମେ ଆସୁଛେ ଚନ୍ଦକାରୁ, ନହେଲେ ଯେଉଁମାନେ ବାରଙ୍ଗ ଦେଇକି ବି ଆସୁଛନ୍ତି, ଡାଇରେକ୍ଟ ପୁରା ସିଧା ଯାଇଛି ଗୋଟିଏ ରୋଡ଼ ଖଣ୍ଡଗିରି କଳିଙ୍ଗ ଷ୍ଟୁଡ଼ିଓ ଆଡ଼କୁ, ତ ସେଇଠି ପଡ଼ିବ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ଖଣ୍ଡଗିରିରୁ ଯଦି ଆସୁଛନ୍ତି ଆପଣମାନେ ବାରଙ୍ଗ ଆଡ଼କୁ, ତାହେଲେ ପଡ଼ିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ତ ୱେଲ୍, ମୁଁ ଚାହିଁବି ବିଲକୁଲ ଲେଟ୍ କରିବିନି, ଫଟାଫଟ ଭିତରକୁ ଯିବା, ଲୋକଙ୍କ ସାଙ୍ଗରେ କଥା ହେବା ଆଣ୍ଡ ରେଟ୍ ଚାର୍ଟ ବିଷୟରେ ବୁଝିବା। ମୁଁ ବି ଖାଇବା ଟେଷ୍ଟି କରିବି ଆଉ ତା ବିଷୟରେ ରିଭ୍ୟୁ ବି ଦେବି। ଆଉ ଲେଟ୍ କ'ଣ ପାଇଁ, let's welcome to Patnaik Dhaba. ତ ବର୍ତ୍ତମାନ ଦେଖୁଛନ୍ତି କି ଏ ବାହାର ଆଟମୋସ୍ଫିୟର କେତେ ବଢ଼ିଆ ଲାଗୁଛି ସତରେ ଆଜ୍ଞା। ମାନେ ଶୀତ ଦିନର ଖରା ଟାଇମ୍ରେ ବସିଲେ ନା ଯେଉଁ ମଜା ଆସେ ଏଇଠି, ନ କହିବାଟା ବହୁତ ଭଲ। ସୋ ବଟ୍ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଯେ ବର୍ତ୍ତମାନ ଆସିଥିଲେ ଲଞ୍ଚ କରିବାକୁ ଏ ପଟ୍ଟନାୟକ ଢାବାରେ, ଆଣ୍ଡ ସେମାନେ ଖାଇସାରିକି ବର୍ତ୍ତମାନ ପୁରା ରେଷ୍ଟ ନେଉଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ତ ଫର୍ଷ୍ଟ ଲେଡ଼ିଜ୍ ଫାର୍ଷ୍ଟ। ତ ବର୍ତ୍ତମାନ ମ୍ୟାଡ଼ାମକୁ ପଚାରିକି ମ୍ୟାଡ଼ାମ ଏଇଠି ଆସି ତାଙ୍କୁ କେମିତି ଲାଗିଲା। ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ରାଇଜିଂ ଓଡ଼ିଶାର ଆସ ଖାଇବାରେ। ତ ଆପଣ ଏଠିକି ଆସିଥିଲେ, ଲଞ୍ଚ କଲେ, କେମିତି ଲାଗୁଛି ଏଠିକି? ମୁଁ ଟିକେ ଜାଣିବାକୁ ଚାହିଁବି କି ଏଠାକାର ଲଞ୍ଚ ଆଣ୍ଡ ଖାଇବାର ଟେଷ୍ଟ କେମିତି କ'ଣ ଲାଗୁଛି?
ହଁ, ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା।
ଆଉ ପୁରା ଘର ଖାଇବା ଭଳିଆ ହେଇଛି, ବହୁତ ବଢ଼ିଆ ଲାଗୁଛି।
ଆଜି କ'ଣ ଅର୍ଡ଼ର କରିଥିଲେ? ମାନେ ବାଇ ଦ ଆମେ ଦେଖିପାରିଲୁନି, ଆଜି କ'ଣ ଅର୍ଡ଼ର କରିଥିଲେ ଆଜି?
କ'ଣ, ଭାତ, ମଟନ, ଡାଲି, ମଞ୍ଚୁରିଆନ। ଆଉ ଖଟା, ଆଳୁ ଭର୍ତ୍ତା।
ଆରେ ବାह! ଆଚ୍ଛା, ଆପଣ ଏଇଠି ଯାଉଥିଲେ, ଖାଇବାକୁ ଆସିଲେ ନା ଆଗରୁ ଏମିତି ପ୍ଲାନିଂ ଥିଲା କି ନାଇଁ ଆସି ଖାଇବାର ଅଛି ପଟ୍ଟନାୟକ ଢାବାରେ?
ବହୁତ ବଢ଼ିଆ ଥିଲା। ନାଇଁ, ଆମେ ଯାଉଥିଲୁ, ଆଉ ଦେଖିକି ଆସିକି।
ଆଚ୍ଛା, ବର୍ତ୍ତମାନ ସାର୍ଙ୍କୁ ପଚାରିବାକୁ ଚାହିଁବି କି ସାର୍, ଘରେ ଖାଉଛନ୍ତି, ପଟ୍ଟନାୟକ ଢାବାରେ ଖାଇଲେ, ମାନେ କ'ଣଟା ଭଲ ଲାଗିଲା?
ଆକ୍ଚୁଆଲି ଘରେ ଖାଇଲା ଭଳିଆ ହେଲା, ବଟ୍ ଏନଭାୟରନମେଣ୍ଟ ଏମିତି ଲାଗିଲା ଯେମିତି it's a picnic spot. Every moment it was a thrilling moment and we enjoyed the full food totally.
Okay, ତେବେ ସାର୍ ଯେମିତି କହିଲେ କି ଏନଭାୟରମେଣ୍ଟଟା ଆକ୍ଚୁଆଲି ପୁରା ପିକନିକ୍ ଭଳି ହିଁ ଦେଖାହେଉଛି। ଯେଉଁମାନେ ବି ଆସିପାରିବେ, ଆପଣମାନେ ଚନ୍ଦକା ରୋଡ଼ରେ ଗଲାବେଳେ ପଟ୍ଟନାୟକ ଢାବାରେ ଖାଇବାର ମଜା ସହିତ ନା ୟାର ଯେଉଁ ଜାଗା ଅଛି ଚାରିପଟେ, ଏଠି ବୁଲିବେ ଆଣ୍ଡ ଫଟୋ ସୁଟ୍ କରିବା ତ ବହୁତ ହି ମସ୍ତ ପ୍ଲେସ୍। ତ ମୁଁ ଆସିଛି ଖାଇବା ପାଇଁକା, ତ ଆସ ଖାଇବାରେ ଚାଲନ୍ତୁ ଦେଖିବା ଆଉ କେତେ ଜଣ ଆସିଛନ୍ତି, ତାଙ୍କ ସହିତ ବି ଆମେ କଥା ହେଇକି ଦେଖିବା। ତ ବର୍ତ୍ତମାନ ଜଣେ ସାର୍ ଖାଇକି ଯାଉଛନ୍ତି, ସେ ଅଲରେଡ଼ି ଖାଇସାରିଲେଣି। ପଚାରି ବୁଝି ନେବା କି ତାଙ୍କୁ ଆଜିର ଏଠାକାର ଖାଇବା କେମିତି ଲାଗୁଛି। ସାର୍, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ବହୁତ ବହୁତ welcome କରୁଛୁ ରାଇଜିଂ ଓଡ଼ିଶାର ଆସ ଖାଇବାରେ। ଆପଣ ଆଜି ଆସିଥିଲେ ଏଠି, ଖାଇଲେ, କ'ଣ ଅର୍ଡ଼ର କରିଥିଲେ ଟିକେ ଜାଣିପାରିବୁ?
ମୁଁ ଚିକେନ୍ ଥାଳି ଖାଇଲି। ବେସିକାଲି ମୁଁ ଏଠି ମଟନ୍ ଖାଏ, ତ ରେଗୁଲାରଲି ମୁଁ ଏଠି ଖାଏ, ତ ସେଥିପାଇଁ ମୁଁ ଲାଷ୍ଟ ୱିକ୍ରେ ଆସିଥିଲି ବି। ଆଙ୍କର ଏଠି ଖାଇବା ବହୁତ ଭଲ, ଅଥେଣ୍ଟିକ୍ ଷ୍ଟାଇଲ୍ରେ ଖାଇବା ବନାନ୍ତି, ଲାଇକ୍ ଘରୋଇ ଷ୍ଟାଇଲ୍ରେ, ତ ଟେଷ୍ଟି ରହେ, ତ ସେଥିପାଇଁ ଭଲ ଲାଗେ, ତ ସେଥିପାଇଁ ଫ୍ରିକ୍ୱେଣ୍ଟଲି ଆସେ ମୁଁ।
ଏଠି ଆପଣ କେଉଁ ଥାଳି ମଗେଇଥିଲେ ଆଉ ସେ ଥାଳିର ରେଟ୍ କେତେ ଥିଲା?
ମୁଁ ଚିକେନ୍ ଥାଳି ମଗେଇଥିଲି, ତାର ପ୍ରାଇସ୍ 140 ଥିଲା।
ଆଚ୍ଛା, 140ରେ ଆପଣ ଏଇଠି ଯେତିକି ମିଳୁଛି, you are fully satisfied?
Fully satisfied, so that's why I am coming regularly here. Yeah, thank you.
ତ ବର୍ତ୍ତମାନ ବି ଏଇଠି ଜଣେ ସାର୍ ଅଲରେଡ଼ି ଖାଇସାରିଛନ୍ତି, ସେ ଯିବାକୁ ବାହାରୁଛନ୍ତି, ବଟ୍ ତା ପୂର୍ବରୁ ସାର୍ ଗୋଟେ ପଚାରି ନେବା କି ସେଇଠିକି ଆସିଥିଲେ, କ'ଣ ଅର୍ଡ଼ର କରିଥିଲେ, ତାଙ୍କୁ ଖାଇବାଟି କେମିତି ଲାଗିଲା। ତ ଫାର୍ଷ୍ଟ ଅଫ୍ ଅଲ୍ ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ରାଇଜିଂ ଓଡ଼ିଶାର ଆସ ଖାଇବାରେ। ଆପଣ ଏଇଠି ସବୁବେଳେ ଆସନ୍ତି ନା ଆଜି ଆସିଛନ୍ତି?
First time.
First time ଆସିଲେ। କ'ଣ ଅର୍ଡ଼ର କରିଥିଲେ ଏଇଠି ଖାଇବା?
ଚିକେନ୍ ଥାଳି।
ଚିକେନ୍ ଥାଳି ଭଲ ଲାଗିଲା ଖାଇବା?
Delicious.
ପୁରା ଟେଷ୍ଟି ପୁରା। ଓକେ, 10 ଆଉଟ୍ ଅଫ୍ ମାନେ କେତେ ଦେବେ ଆପଣ?
10 out of 10.
10 out of 10, okay. ଆପଣ ସବୁଆଡ଼େ ଖାଇଛନ୍ତି, ଏଠି ବି ଖାଇଲେ, କହିଲେ ବହୁତ ଭଲ ଲାଗୁଛି। କେଉଁ କାରଣ ପାଇଁ ଆପଣଙ୍କୁ ବେଶୀ ଭଲ ଲାଗୁଛି ଏଠି ଖାଇବାଟା?
ୟମି ଥିଲା, ସ୍ପାଇସି ବେଶୀ ନଥିଲା।
ଆଚ୍ଛା।
ସେଥିପାଇଁ ଭଲ ଲାଗିଲା।
ଆଚ୍ଛା, ଘରେ ଖାଇବା ଏଠି ଖାଇବା ଭିତରେ କ'ଣଟା ତଫାତ ଲାଗୁଛି?
ଘର ଖାଇଲା ଲାଗିଲା।
ଘର ଖାଇଲା ଲାଗିଲା ପୁରା। କେତେ ଏଠି ପ୍ରାଇସ୍ ହିସାବରେ ଆପଣଙ୍କୁ ଭଲ ଲାଗୁଛି? ଠିକ୍ ଠାକ୍ ଅଛି, ପୁରା Satisfied.
Satisfied, fully satisfied.
Well, ତାହେଲେ ବହୁତ ଭଲ ଲାଗିଲା ସାର୍। ସାର୍ ବି ଯେମିତି କହିଲେ କି ସାର୍ ଯେତିକି ପ୍ରାଇସ୍ ଦେଇଛନ୍ତି, ଖାଇବା ବି ତାଙ୍କୁ ସେତିକି ଟେଷ୍ଟି ଲାଗିଲା। ତ ଡେଫିନେଟଲି ସାର୍ଙ୍କ କଥା ଶୁଣିକି ଆପଣମାନେ ବି ଥରେ ନା ଥରେ ନିଶ୍ଚୟ ଏଠାକୁ ଆସନ୍ତୁ ଆଣ୍ଡ ଏଠାକାର ଖାଇବାର ବି ମଜା ନିଅନ୍ତୁ। ତ ବର୍ତ୍ତମାନ ଆମେ ବସିଛୁ ସାର୍ଙ୍କ ପାଖରେ, ପଟ୍ଟନାୟକ ଢାବାର ଯିଏ ପ୍ରୋପାଇଟର, ଯିଏ କରଣ ପଟ୍ଟନାୟକ ସାର୍ଙ୍କ ପାଖରେ। ତ ତାଙ୍କ ସାଙ୍ଗରେ ଆମେ କଥା ହେବା, ଏଇ ଢାବା ବିଷୟରେ କଥା ହେବା। ସୋ ହ୍ୟାଲୋ ସାର୍, ଆପଣଙ୍କୁ welcome କରୁଛୁ ରାଇଜିଂ ଓଡ଼ିଶାର ଆସ ଖାଇବା କାର୍ଯ୍ୟକ୍ରମରେ। ତ ବର୍ତ୍ତମାନ ମୁଁ ଖାଲି ପଚାରିବାକୁ ଚାହିଁବି କି ଆପଣଙ୍କର ଏଇ ଯେଉଁ ଢାବା ଖୋଲିବାର ଆଇଡ଼ିଆ କେମିତି କ'ଣ ଆସିଲା?
ଆକ୍ଚୁଆଲି ବାପାଙ୍କର ସବୁବେଳେ ଇଚ୍ଛା ଥିଲା ଯେ ଗୋଟେ ରେଷ୍ଟୁରାଣ୍ଟ ଖୋଲିବା, ଗୋଟେ ରେଷ୍ଟୁରାଣ୍ଟ ଖୋଲିବା। ତ ଏଠି ସିଟି ବାହାରେ ତାଙ୍କର ଗୋଟେ ଜାଗା ଥିଲା ଆଣ୍ଡ ହି ଫାଇନାଲି ଡିସାଇଡ଼େଡ଼ କି ଏଠି ଗୋଟେ ଜାଗା କରି ଅଛି, ତ ତାକୁ ରେଷ୍ଟୁରାଣ୍ଟ କରିବା। ଆଣ୍ଡ ସିନ୍ସ 3 ଇୟର୍ସ ଆମେ ଚାଲିଛୁ, ଫ୍ୟାମିଲି ହିଁ, ମାନେ ଆମ ଭିତରେ ମ୍ୟାନେଜମେଣ୍ଟ ଚାଲିଛି। ଏଇଟା ଗୋଟେ ସାଇଡ୍ ବିଜନେସ୍ ଟାଇପ୍ର ଆଜ୍ଞା। ବାପା, ମମି, ଭାଇ, ମୁଁ, ଚାରି ଜଣ ଅଛୁ।
ମାନେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ କ'ଣ? ଯଦି ଷ୍ଟଡିଜ୍ ବ୍ୟାକଗ୍ରାଉଣ୍ଡ କି ଆପଣଙ୍କର ୟା ପୂର୍ବରୁ ଆପଣ କ'ଣ ଯଦି ପଚାରିବି।
ମୋର ତ ଷ୍ଟଡ଼ିଜ୍ ଏବେ ଚାଲିଛି, ମୋର BBA ଚାଲିଛି ଅମୃତା ବାଙ୍ଗାଲୋରରେ, ଅନଲାଇନ୍ ଚାଲିଛି ଏବେ। ତ ଆପାର୍ଟ ଫ୍ରମ୍ that ମୁଁ ଏଇଠି ହେଲ୍ପ କରୁଛି ଫ୍ୟାମିଲିକୁ ଗୋଟେ ସାଇଡ଼୍ ବିଜନେସ୍ରେ। ଆକ୍ଚୁଆଲି ଆମ ମେନ୍ ଲାଇନ୍ ହେଉଛି କଣ୍ଟ୍ରାକ୍ଟ ଲାଇନ୍, ତ ପାପା ସେପଟେ ରୁହନ୍ତି ଇନଭଲ୍ଭ ହେଇକି। ଏଇଟା ଗୋଟେ ସାଇଡ଼୍ ବିଜନେସ୍ ଟାଇପ୍ର ଚାଲିଛି ଆଣ୍ଡ ଆମକୁ ଭଲ ଲାଗେ ଏମିତି ବିଜନେସ୍ର ଲୋକଙ୍କୁ ସର୍ଭ କରିବା, ଆଉ ସେମାନଙ୍କୁ ବି ଭଲ ଲାଗେ ଆମେ ଯେଉଁ ଫ୍ୟାମିଲି ଟାଇପ୍ର ତାଙ୍କୁ ଟ୍ରିଟ୍ କରୁ, ତ ସେମାନେ ବି ଖୁସି ହୁଅନ୍ତି ଆସିକି ଖାଇବା ପିଇବା କରନ୍ତି। ଖାଇବା ବି ସମସ୍ତଙ୍କୁ ଭଲ ଲାଗେ। ଜାଗା ବି ଲୋକ ଏଠି ବେଶୀ ପସନ୍ଦ କରନ୍ତି, କାହିଁକିନା ଗୋଟେ ସିଟି ବାହାରେ ଗୋଟେ ଖୋଲା ଜାଗା।
ସାର୍, ଏଠି ଦିନକୁ କେତେ ଲୋକ ଆସନ୍ତି?
ସଣ୍ଡେଜ୍ ଆଉ ମାନେ ୱିକେଣ୍ଡସରେ ତ ଟିକେ ଭିଡ଼ ରହେ। ରେଗୁଲାର ୱାର୍କିଂ ଡେଜ୍ରେ ଫିର୍ ବି 150 to 200 ଲୋକ ପଳେଇ ଆସନ୍ତି।
ଲଞ୍ଚ ଆଣ୍ଡ ଡିନର ଦୁଇଟା?
ଲଞ୍ଚ ଆଣ୍ଡ ଡିନର ଦୁଇଟାକୁ।
ବ୍ରେକଫାଷ୍ଟ କି?
ନା, ଆମର ଟିଫିନ୍ ନାହିଁ, ଆମର ଖାଲି ଲଞ୍ଚ ଆଉ ଡିନର ରହେ।
ସାର୍, ଆଉ ଗୋଟେ କଥା ହେଲା କି ଆପଣଙ୍କର ଏଠି ରେଟ୍ କେମିତି କ'ଣ ରହିଛି? ନନଭେଜ୍ର କ'ଣ ରହିଛି, ଭେଜ୍ର ପ୍ଲେଟ୍ କ'ଣ କେମିତି କ'ଣ ରହିଛି ଏଇଠି?
ଆମେ ପୁରା ମାର୍ଜିନାଲ୍ ରେଟ୍ ରଖୁଛୁ। ଦେଖନ୍ତୁ, ନନଭେଜ୍ର ଆପଣଙ୍କର ଚିକେନ୍ ମିଲ୍ ଆସିଯିବ 140 ଭିତରେ, ମଟନ୍ ମିଲ୍ ଆସିଯିବ 200, ଫିସ୍ 100, ଆଉ ବିରିୟାନୀ ବି ସେଇ 130, 140 ଏମିତି ସବୁ ରେଟ୍ ରହୁଛି।
ଲୋକ କୋଉଟାକୁ ବେଶୀ ପ୍ରିଫର କରନ୍ତି?
ଆଇଁଷ ଭିତରେ କହିବାକୁ ଗଲେ ଲୋକମାନେ ମଟନ୍କୁ ବେଶୀ ଖୋଜନ୍ତି ଆଣ୍ଡ ମଟନ୍ ବି ବାବା ନିଜେ ବନାନ୍ତି ଏଠି। ଆମ ସେଫ୍ ଲଗା ମାନେ ସେଫ୍ କରନ୍ତିନି, ବାପା ନିଜେ କରନ୍ତି। ତ ଭେଜ୍ ଭିତରେ ବି ସେମିତି ପନିର, ମସରୁମ୍ ରହେ, ବେବିକର୍ନ ରହେ।
ଆଚ୍ଛା, okay, thank you so much. ଆପଣଙ୍କ ସାଙ୍ଗେ କଥା ହେଇ ବହୁତ ଭଲ ଲାଗିଲା। ଯେମିତି ସାର୍ ନିଜେ କହିଲେ, ସେ ବର୍ତ୍ତମାନ ନିଜେ ପାଠ ବି ପଢ଼ୁଛନ୍ତି, ଯେହେତୁ ତାଙ୍କ ବାପାଙ୍କର ଏଇଟା ବିଜନେସ୍, ସେ ବି ତାକୁ ବହୁତ ବଢ଼ିଆ ସେ ବୁଝୁଛନ୍ତି। ତ ଗୋଟେ ଯୁବପିଢ଼ିଙ୍କ ପାଇଁ ସାର୍ ମୋତେ ସମସ୍ତଙ୍କ ଗୋଟେ ପ୍ରେରଣା ହେଇପାରିବେ। ତ ଖାଇବା ସହିତ ୟାର ଆଟମୋସ୍ଫିୟର ଆଣ୍ଡ ୟାର ଇଣ୍ଟେରିୟର ବହୁତ ହି ସୁନ୍ଦର। ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଆଟଲିଷ୍ଟ ୱାନ୍ସ ଯେଉଁମାନେ ବାହାରେ ବି ରହୁଛନ୍ତି ଥରେ ଏଠିକି ଆସି ବୁଲି ପାରିବେ, ଆଣ୍ଡ ଯେଉଁମାନେ ଏ ବାଟେ ଯାଉଛନ୍ତି ନିହାତି ଭାବେ ଏଠାକାର ଖାଇବାର ଟେଷ୍ଟ ନେବାକୁ ଜମାରୁ ବି ଭୁଲିବେନି। ବର୍ତ୍ତମାନ ଏଠି ଜଣେ ସାର୍ ଅଛନ୍ତି ଯିଏ ଅଲରେଡ଼ି ଖାଇବା ମଗେଇ ସାରିଲେଣି। ତାଙ୍କୁ ଟିକେ ଡିଷ୍ଟର୍ବ କରିଛି, ବଟ୍ ଫିର୍ ବି ତାଙ୍କୁ ମୁଁ କ୍ଷମା ମାଗି ସାରିଛି। ଓକେ, ତ ମୁଁ ଚାହିଁବି କି ସାର୍ଙ୍କୁ ପଚାରିବି କି ସାର୍ ଏଇଠି କେତେ ଦିନ ହେଲାଣି ଆସୁଛନ୍ତି, ଖାଇବା କ'ଣ କେମିତି ଟେଷ୍ଟ ରହିଛି, ତ ତା ବିଷୟରେ ପଚାରିବି। ସାର୍, ଆପଣଙ୍କ ନାଁଟା ଜାଣିପାରେ?
ଅଭୟ କୁମାର ଶତପଥୀ।
ସାର୍, ଏଠି ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ ବି କେବେ ଆସିଛନ୍ତି?
ଫାର୍ଷ୍ଟ ଟାଇମ୍ ଆସିଛି। ଫାର୍ଷ୍ଟ ଟାଇମ୍ ଆସିଛି ଆଉ ବର୍ତ୍ତମାନ ତ 3ଟା ବାଜିଲାଣି। ଆମେ ଗୋଟେ କାମରେ ଆସିଥିଲୁ। ଆଉ ଖାଇବା ପାଇଁ ପାଖରେ ଢାବା ଖୋଜୁ ଖୋଜୁ ଏଇ ପଟ୍ଟନାୟକ ଢାବାଟା ଦେଖିଦେଲୁ। ମଗେଇଛୁ ମଟନ୍ ଆଉ ଚିଙ୍ଗୁଡ଼ି।
ମୁଁ ଚାହିଁବି ଟିକେ ଆପଣ ଟିକେ ଟେଷ୍ଟ କରନ୍ତୁ, କୁହନ୍ତୁ କେମିତି ଲାଗୁଛି।
ଟେଷ୍ଟ କରିବ ଭଲ। ହଁ।
ତ ଆମେ ନିହାତି ଏବେ ଲାଇଭରେ ଲୋକଙ୍କୁ ଦେଖିପାରିବୁ କି yes, the food is very tasty.
ହୁଁ, ଭଲ ହେଇଛି, ଭଲ ହେଇଛି। ଘର ମଟନ୍ ଭଳି ଲାଗୁଛି।
ଯା ହଉ, ତାହେଲେ ଘରେ ଖାଇବାକୁ ଭଲ ଲାଗେ ନା ବାହାରେ ଖାଇବାକୁ ଭଲ ଲାଗେ ଆପଣଙ୍କୁ?
ଘରେ ବି ଭଲ ଲାଗେ, ବାହାରେ ବି ଭଲ ଲାଗେ, କିନ୍ତୁ ଏବେ ତ ଆସିଛୁ ଗୋଟେ କାମରେ, ତେଣୁ ଏଇଠି ଖାଉଛୁ ଆଉ କ'ଣ।
ମ୍ୟାଡ଼ାମକୁ କ'ଣ ଭଲ ଲାଗେ? ମ୍ୟାଡ଼ାମକୁ ପଚାରିବି, ମ୍ୟାଡ଼ାମକୁ କ'ଣ ଭଲ ଲାଗେ?
ମୋତେ ପ୍ରନ୍ ଭଲ ଲାଗେ।
ଆଚ୍ଛା,
ପ୍ରନ୍ ଟେଷ୍ଟ କରି ଦେଖିବା କେମିତି ହେଇଛି। ଭଲ ଲାଗୁଛି ଟେଷ୍ଟ।
ଭଲ ଲାଗୁଛି।
ହଁ, ଭଲ ହେଇଛି।
ତ ସାର୍ ଆଉ ମ୍ୟାମ୍ ଦୁଇ ଜଣ ଝୋଳ ଚାଖିଲେ, ଟିକେ ନାକୁ ଚାଖିଲେ, ଭଲ କହୁଛନ୍ତି। ତାଙ୍କ ଖାଇବା ଡିଷ୍ଟର୍ବ କରିବାନି। ସାର୍, ମ୍ୟାମ୍, ଆପଣ ଖାଇବା ଏନ୍ଜୟ କରନ୍ତୁ। ଓକେ, ତ ବର୍ତ୍ତମାନ ଟିକେ ଆମେ ଆଗକୁ ଆଗେଇବା, ଆସ। ଓକେ, ସୋ ଭିଉର୍ସ, ବର୍ତ୍ତମାନ ମୁଁ ସମସ୍ତଙ୍କୁ ପଚାରି ବୁଝିଲି କି ସମସ୍ତଙ୍କୁ ଏଠାକାର ଖାଇବା କେମିତି ଲାଗିଲା, ଆଣ୍ଡ ସ୍ପେଶାଲି ଏଠି ସାର୍ଙ୍କ ସାଙ୍ଗରେ କଥା ହେଲି। ସମସ୍ତେ ମାନେ ଏଠି ଏତେ ୟମି ଡିସେସ୍ର ଏତେ ବଢ଼ିଆ ରିଭ୍ୟୁ ଦେଲେ, ତ ମୋତେ ବି ବହୁତ ଇଚ୍ଛା ହେଲାଣି ଖାଇବା ପାଇଁ। ଆଣ୍ଡ ଦେଖନ୍ତୁ, ଠିକ୍ ଟାଇମ୍ରେ ଆସି ଖାଇବା ଆସି ପହଞ୍ଚିଗଲାଣି। ବାह, क्या बात है यार! ଆଜି ସିରିୟସଲି ଆଜି ବହୁତ ଖୁସି ଲାଗୁଛି। ତ ମୁଁ ଆଉ ଲେଟ୍ କରିବିନି, ଫଟାଫଟ ମୋ ଖାଇବା ମୁଁ ଷ୍ଟାର୍ଟ କରିବି। ବଟ୍ ତା ପୂର୍ବରୁ ମୋ ଥାଳିରେ କ'ଣ ଅଛି ସେଇଟା ଆଗ ଦେଖିବି। ଆସନ୍ତୁ, ଆସ ଖାଇବା। ତ ବର୍ତ୍ତମାନ ଆସି ପହଞ୍ଚି ସାରିଛି ମୋ ପାଖରେ ମୋ ଅର୍ଡ଼ର ଥାଳି। ବଟ୍ ଥାଳିରେ ଏତେ ସାରା ଖାଇବା, ମୁଁ ସମସ୍ତଙ୍କୁ ମାନେ ନାଁ ବି କିଛି କିଛି ଜାଣିନଥିଲି, ବଟ୍ କନଫର୍ମ ହେଇଗଲି। ତ ମୁଁ ଆଉ ଲେଟ୍ କରିବିନି, ସମସ୍ତଙ୍କୁ ମୁଁ ଗୋଟେ ଗୋଟେ କରିକି ମୋ ଆଇଟମ୍ ଦେଖେଇବି। ତ ଫର୍ଷ୍ଟ ମୋ ଥାଳିରେ ଅଛି ତ ଭାତ ଅଛି, ଏଇଟା ହେଉଛି କୋବି, ଏଇଟା ହେଉଛି ଚିକେନ, ଏଇଟା ହେଉଛି ପନିର, ଏଇଟା ହେଉଛି ପୋଟଳ ଆଳୁ ତରକାରୀ, ଏଇଟା ହେଉଛି ମଟନ୍, ଏଇଟା ହେଉଛି ମିକ୍ସ ଭେଜ୍, ପୋଟଳ କୁର୍ମା ଆଣ୍ଡ ଡାଲି। ଆଣ୍ଡ ଏଇଟା ହେଉଛି ସବୁଠାରୁ ୟମି ଆଣ୍ଡ ସ୍ପେଶାଲ ରେସିପି ଦହି ରସଗୋଲା। ଆଣ୍ଡ ଏଇଠି ଅଛି ମୋ ପାଖରେ ମୋର ସବୁଠାରୁ ଫେଭରେଟ୍ ଭେଜିଟେବଲ୍ ଚିପ୍ସ ଆଣ୍ଡ ମାଛ ଭଜା। ଏଇଟା ହେଉଛି ହାତ ତିଆରି ଟମାଟୋ ଖଟା, ଶାଗ, ମଞ୍ଚୁରିଆନ, ଖଟା ଆଣ୍ଡ ଆଳୁ ଭରତା। ଲେଟ୍ କରିବାନି, ଚାଲନ୍ତୁ ଟେଷ୍ଟ କରିବା ଆଜିର ଖାଇବା। Chicken is so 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 yummy. Wow! ଏବେ ଗଲା ଚିକେନ ପାର୍ଟ, ବର୍ତ୍ତମାନ ଚାଖିବା ମଟନ ପାର୍ଟ। ମଟନର ଝୋଳ ଟିକେ ନ ଗୋଳେଇଲେ ଖାଇବାର ମଜା କ'ଣ? ବିଲକୁଲ ବି ନାହିଁ। ଚାଖିବା ଟିକେ ମଟନ ଝୋଳ ଗୋଳେଇ ଖାଇଲେ କେମିତି ଲାଗୁଛି। ସୁପର ୟମି, ବହୁତ ଟେଷ୍ଟି। ବାহ! ଆଚ୍ଛା, ମାଛ ଅଛି, ମାଛ ତ ଦେଖାହେଉଛି ବହୁତ ବଢ଼ିଆ, ତ ତାର ମାଛ ଖାଇବାର ମଜା ଏବେ ଟିକେ ନେବା। ସୁପର ୟମି, ବାহ ବାହ। ଆଚ୍ଛା, ଏଇଟା ଦହି ରସଗୋଲା। ମୋଷ୍ଟ ୟମି ଚଟପଟି ଟାଇପ୍ର ଲାଗୁଛି ଦହି ରସଗୋଲା। ଆହା, ଇଚ୍ଛା ହଉଛି ଗୋଟେ ବଲ୍ରେ ବଲ୍ ଖାଇଯିବି ବୋଲିକି, ଏତିକି ମଜା ଲାଗୁଛି ଖାଇବାର। I am sorry, but କଥା କ'ଣ କି ଏତେ ସାରା ଖାଇବା ଅଛି, ମୋତେ ଖାଉ ଖାଉ ଆହୁରି ଅଧଘଣ୍ଟା ଲାଗିଯିବ। ତ ଏମିତି ଟେଷ୍ଟି ବାଲା ଖାଇବାର ମଜା କେବଳ ନେଇପାରିବେ ଆପଣମାନେ ପଟ୍ଟନାୟକର ଢାବାରେ। ତ ଯେଉଁ ଟାଇମ୍ରେ ବି ଆପଣମାନେ ଏପଟେ ଯାଉଛନ୍ତି, କେବେ ବି କାମ ପଡ଼ିଯାଇଛି ଖାଇବାରେ, ମାନେ ଭୋକରେ ପେଟ ପୁରା ଜଳୁଛି, ଆଖି ବୁଜିକି ଆପଣ ଡାଇରେକ୍ଟ ପଳେଇ ଆସିବେ ପଟ୍ଟନାୟକର ଢାବାରେ। ଆଣ୍ଡ ନିହାତି ଭାବେ ମୁଁ ଯେତେ ସବୁ ଆଇଟମ୍ କହିଲି ସେସବୁ ଆଇଟମ୍ର ମଜା ନେବେ। ତ ବର୍ତ୍ତମାନ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି, ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଏମିତି ଗୋଟେ ୟମି ୟମି ଖାଇବା ସହିତ। ବଟ୍ ତା ପୂର୍ବରୁ ରାଇଜିଂ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଶୋ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ, ଆଣ୍ଡ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। Take care, bye bye.